ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ସର୍ଟସ୍ ଭିଡ଼ିଓ ଦେଖିଲେଣି ଆଣ୍ଡ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଉ ଆଶା କରୁଛି ଯେ ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ବାହାରି ଗଲୁ ଏବେ ଦହିବରା ଖାଇବା ପାଇଁ। ତ ଯେହେତୁ ଆଜି ମୋର ରୋଷେଇରୁ ଛୁଟି, ସକାଳୁ ବାସ୍ ରେଡ଼ି ହେଇଯାଇଛି। ଆଣ୍ଡ ସକାଳୁ ସକାଳୁ ହିଁ ଗରମର ମାତ୍ରା ବହୁତ ବଢ଼ିଯାଉଛି, ମାନେ ବହୁତ ଜୋର ଗରମ ଲାଗୁଛି। ତ ଆମେ ଏକେ, ମୁଁ, ଶ୍ରୀ ଆସିଯାଇଛୁ ଦହିବରା ଖାଇବା ପାଇଁ। ଆଉ ନାନୀଙ୍କର ଯେହେତୁ ଟିକେ ଆସିଡିଟି ହେଇଛି, ତ ସେ ଘରେ ଅଛନ୍ତି, ଚୁଡ଼ା ଖାଇବେ ସିଏ ଆଜି ତାଙ୍କର କହିଲେ। ତ ଆମେ ବାସ୍ ବାହାରିଛୁ ଦହିବରା ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା, ଆଉ ଆମର ଫେଭରେଟ୍ ଜାଗାକୁ ଆମେ ବାହାରିଛୁ। ତ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଆମେ ଏଠି ଗାଡ଼ିଟା ଟିକେ ରଖିନେଲୁ, କାହିଁକିନା ଶ୍ରୀ ମାମା ସିଟ୍ ବେଲ୍ଟ ବାନ୍ଧି ପାରୁନାହାନ୍ତି। ତ ଆଉ ଗାଡ଼ିରୁ ବହୁତ ୱାର୍ଣ୍ଣିଂ ଆସୁଥିଲା, ତ ସେଥିପାଇଁ ଆମେ ଗାଡ଼ି ରଖିକି ଟିକେ ତାଙ୍କର ସିଟ୍ ବେଲ୍ଟ ବାନ୍ଧି ଦେଉଛୁ। ବେଶୀ ହାଇ କୁହନି ନା ହାଇ।
କେତେବେଳେ ଷ୍ଟାର୍ଟ ହେଲା?
ଏବେ।
ସାଉଣ୍ଡ ହେଇନି?
ଏବେ ହେଇଛି।
ହେଇଛି ତ, ନହେଲେ ଟ୍ରୋଲ ହେଇଯିବ।
ନାଇଁ, ହେଇଛି। ହେଇଛି।
ଭିଡ଼ିଓ ଭାବିବ ହେଇଥିବ, ଦେଖିଲା ବେଳେ ହେଇନଥିବ।
ହେଇଛି। ଏବେ ମୁଁ ନୂଆ ନୂଆ ନା, ଫାଷ୍ଟ ଫାଷ୍ଟ ତ ଟିକେ ସେମିତି ହବ।
ନୂଆ ନୂଆ ଏତେ ରିଲ୍ସ କଲା ପରେ ବି। ରିଲ୍ସ ନାହିଁ ତ ସର୍ଟସ୍।
ହଁ, ସବୁଥିରେ ମୁଁ ଏବେ ନୂଆ ନୂଆ ଲର୍ଣ୍ଣର, ଶିଖୁଛି ଏବେ ମୁଁ। ଓକେ। ମୋତେ ଦାଦା ଚିନ୍ଦି କହୁଛନ୍ତି।
ଚିନ୍ଦି, ଚିନ୍ଦି।
ଦାଦା ମୋତେ ଚିନ୍ଦି କହୁଛନ୍ତି।
ଆଣ୍ଟିକୁ ଚିନ୍ଦି କହିବି ନା କଣ କହିବି? ପୁରା ସୁନ୍ଦରୀଟା ତୁ ବା ଟିକେ ସମ୍ପର୍କରେ କହିଲୁ ନାଇଁ ଆଣ୍ଟି ସୁନ୍ଦରୀ ନୁହେଁ।
ତମେ ସୁନ୍ଦରୀ ମତେ କହିନଥିଲ? କିଏ ସବୁଠୁ ସୁନ୍ଦର?
କଣ କହିଲ? ତୁ ପରା କହିଲୁ ହଁ ତୁ କଣ ସୁନ୍ଦରୀଟା କହିଲୁ।
ହଉଲ ଶ୍ରୀ, ହେଲା ମତେ ମୋ ପଛ ଆଡେ କହୁଛ ସୁନ୍ଦରୀ ନାହିଁ, ଆଗରେ କହୁଛ ସୁନ୍ଦରୀ। ଓକେ।
କଣ କହୁଛି?
ହଉ।
ଠିକ ଅଛି।
କଣ ଖାଇବ ତମେ? ଆମେ ତ ଦହିବରା ଖାଇବୁ, ତମେ କଣ ଖାଇବ?
ସିଏ ହିଁ ଦହିବରା ଖାଇବା, ଆମେ ଦହିବରା ଆଳୁଦମ ଖାଇବା।
ଓକେ।
ଦହିବରା, ଆଳୁଦମ, ଘୁଗୁନି।
ଆମେ ଆସିକି ଏଠି ପହଞ୍ଚିଗଲୁ ଆମର ଫେଭରେଟ୍ ଦହିବରା ଜାଗାରେ। ଆଉ ଏଇଟା ହେଉଛି ଅନୁଗୁଳର ପଞ୍ଚମୁଖୀ ମାର୍କେଟରେ ହିଁ। ଆଉ ୟାଙ୍କ ଦହିବରା ବହୁତ ହି ଟେଷ୍ଟି ଲାଗେ ଆଉ ଦହିବରାଟା ବହୁତ ସଫ୍ଟ ଥାଏ। ଆଉ ଆପଣମାନେ ବି ମୋର ସର୍ଟସ୍ ଭିଡ଼ିଓରେ ଦେଖିଥିବେ, ପ୍ରାୟ ଯେତେବେଳେ ବି ଆମେ ଦହିବରା ଖାଉ ଏଇଠିକି ଆସିକି ଖାଉ। ଆଉ ଏଇଟା ଏକେଙ୍କର ତ ଫେଭରେଟ୍ ଜାଗା, ଫାର୍ଷ୍ଟ ସେ ଏଇଟାକୁ ହିଁ ପ୍ରାୟୋରିଟି ଦିଅନ୍ତି ଏଇଠିକି ଆସିକି ଦହିବରା ଖାଇବାର। ଆଉ ମୁଁ ବି ଯେବେ ଖାଏ ଦହିବରା, ବାକି ଜାଗା ଅପେକ୍ଷା ମୋତେ ଏଇଠି ହିଁ ବହୁତ ଭଲ ଲାଗେ। ଏ ଫାଇନାଲି ମୋ ପାଇଁ ଦହିବରା ନେଇକି ପଳେଇ ଆସିଲେ।
ତୋ ପାଇଁ ଆଣି ଦଉଛି ଶ୍ରୀ, ହେଲା।
ତ ଆମର ଦହିବରା ଆସିଗଲା। ତମର ଏଇଟା ଫେଭରେଟ୍ ନା ଏଇ ଜାଗାଟା?
ହୁଁ।
ଆଉ ଗୋଟେ କୋଉଠୁ ଖାଅ ତମେ?
ରଘୁ ପାଖରୁ ଖାଏ, ପାର୍କ ପାଖରୁ।
ରଘୁ। ହଁ, ତାର ଦହି ପାଣିଟା ବଢିଆ ଲାଗେ ନା। ଶ୍ରୀ ମାମା, ତମର ଦହିବରା?
ଏ ଦେଖେଇଦେଲୁ ତୋର କଣ ଖାଉଛୁ।
ସାଧା ଦହିବରା ନା?
ସିଏ ଦହିବରା ଖାଉଛି।
ହଁ।
ଆମେ ଦହିବରା, ଆଳୁଦମ, ଘୁଗୁନି ଖାଉଛୁ।
ଲଙ୍କା ଏତେ ପକେଇଛ? ମନା କରିଥିଲି ନା ଲଙ୍କା ଖାଇବା ପାଇଁ।
ନାଇଁ, ଲଙ୍କା ଆହୁରି ପଡିଛି। ଠିକ ଅଛି।
ତରକାରୀଟା ବଢିଆ ଲାଗୁଛି, ପୁରା ସୁପର।
ସୁପର। କଣ କହୁଛୁ? ହୁଁ।
ଏଇ ବରାଟା ବହୁତ ସଫ୍ଟ ଥାଏ ଆଉ ତରକାରୀଟା ବି ବହୁତ ଟେଷ୍ଟି ଲାଗେ। ତ ମୋତେ ଏଇଠୁ ହିଁ ଦହିବରା ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ସବୁବେଳେ ତାଙ୍କୁ କୁହେ ଯେ ମୋତେ ଏଇଠି ଭଲ ଲାଗେ, ବଟ୍ ୟାଙ୍କୁ ବିକଳାନନ୍ଦରେ ବି ଖାଇବାକୁ ଭଲ ଲାଗେ, ବଟ୍ ମୋତେ ବିକଳାନନ୍ଦ ଭଲ ଲାଗେନି। ତମକୁ ବିକଳାନନ୍ଦ ଭଲ ଲାଗେ ନା?
ବିକଳାନନ୍ଦ ଯଦି ଏଇଠୁ ବନ୍ଦ ଥିଲା, ସେଇଠୁ ବନ୍ଦ ଥିଲା, ତାହେଲେ ବିକଳାନନ୍ଦ। ନହେଲେ ଆଉ ଯଦି ମାନଙ୍କୁ କାହାକୁ ଜଣାଥିବ କୋଉଠି ଭଲ ଦଉଛି କହିଲେ ଯିବା।
ତ ଆମେ ଏବେ ଶ୍ରୀ ଆଉ ମୁଁ ଗାଡ଼ି ଭିତରେ ବନ୍ଦ ହେଇକି ରହିଯାଇଛୁ, କାହିଁକିନା ଏକେ ଯାଇଛନ୍ତି ଟିକେ ଟମାଟୋ ଆଉ କ'ଣ ଅଦା ଫଦା ସରିଯାଇଥିଲା, ନାନୀ କହିଥିଲେ ଆଣିବା ପାଇଁ। ଆଉ ଦେଖନ୍ତୁ ମୋର କେତେ ଝାଳ, କେତେ ଗରମ ବାବରେ। ଟାଇମ୍ ଏବେ କେତେଟା ହେଇଛି? 10ଟା ହିଁ ହେଇଥିବ। ଆଉ ଏଇ 10ଟା ବେଳେ ହିଁ ଏତେ ଗରମ, ଏତେ ଖରା, କ'ଣ କହିବା ଆଉ। ଚલો, ଇଏ ବି ଆସିଗଲେ। ଦେଖିବା ତମ ଅବସ୍ଥା କ'ଣ ହେଇଛି।
ହଉ।
ଦେଖିବା, ପୁରା ଝାଳ ଆସିଗଲା। ଆମର ଟମାଟୋ ଅଦା ସରିଯାଇଥିଲା। ଚାଲ ଏବେ ଯିବା ଘରକୁ। ସବୁ ତ ହେଇଗଲା ଆମର। ଆଉ କ'ଣ ନେବା? ଗୋଟେ ଅଗ୍ନି ଏସିଡ୍ ନେବାର ଥିଲା, ତାକୁ ନେଇକି ଆମେ ପହଞ୍ଚି ଘରେ।
ମୁଁ ଗେଲା ଅଛି ଏମିତି ଦେଖା।
Okay. ତ ଆମର ଏଠି ଆସିଗଲା ସବୁ ରାସନ ଫାସନ। ଆନି ଅଧା ଅଧି ପ୍ରାୟ ସଜେଇକି ରଖିଥିଲେ, ଆଉ ବାକି ଆମେ ଆସିଲା ପରେ ଏତିକି ଉଠେଇକି ଆଣା ହେଲା। ସବୁ ରଖାରଖି ଚାଲିଛି ଏବେ ଆମର।
ଶ୍ରୀ ଦାଦାଙ୍କୁ ଡାକିଲ ଟିକେ। ଆମର ଗୋଟେ ମାସର ତେଲ, ସେଇଥିପାଇଁ ଆମର ଏତେ ଆସିଛୁ।
6, 7, 8.
ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ତ ଆଜି ଆମର ଖାଇବାରେ ଅଛି ଭାତ, ଡାଲି ଆଉ ଏମିତି ଟମାଟୋ ଚକଟା, ଆମ୍ବ, ଦହି, ଏସବୁ ନେଇକି ହିଁ ଆମେ ଖାଇଦେବୁ ଆଜି। ବାପା ବୋଉ ବି ନାହାନ୍ତି ଆଉ ରୋଷେଇ କରିବାକୁ ତ ଇଚ୍ଛା ହେଲାନି, ସେଇଥିପାଇଁ ଆମେ ବାସ୍ ସେତିକି ଧରିକି ହିଁ ଖାଇଦେବୁ। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଖାଇଦେଉଛୁ। ଆମ ଶ୍ରୀ ମାମା ଏବେ ସୁନା ଝିଅ ହେଇଗଲେଣି। ଶ୍ରୀ ମାମା, ତମେ ସୁନା ଝିଅ ହେଇଗଲଣି ନା? ନିଜେ ନିଜ ହାତରେ ଖାଇଦେଉଛ ନା? Good girl. ତ ଏବେ ସନ୍ଧ୍ୟା 6ଟା, 6:30 ହେଇଗଲାଣି, ଆପଣଙ୍କୁ 6:30 ହେଇଗଲାଣି। ଆଉ ନାନୀ କ'ଣ କରୁଛନ୍ତି କିଚେନରେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ନାନୀ ରାତି ରୋଷେଇ ପାଇଁ ଏଠି ସବୁ ଅଟା ଫଟା କାଟି ଦେଇଛନ୍ତି, ବାଦାମ ଭଜା ଚାଲିଛି ଆଉ ଚା ବସିଛି ମୋ ପାଇଁ, ମୁଁ ପିଇଦେବି। ସୋ ମୋର ଏଠି ଚା ଆସିଗଲା। ଫାର୍ଷ୍ଟ ଚାଟା ପିଇଦେବା ଆଉ ତାପରେ ଅଟାଟା ଅଛି, ଅଟାଟାକୁ ଦଳିଦେବା। ନାନୀ ତା ଦେହରେ ଲୁଣ, ଚିନି, ତେଲ ସବୁ ମିଶେଇକି ଦେଇ ଦେଇଛନ୍ତି। ତ ଫାର୍ଷ୍ଟ ଆଗ ମୁଁ ଚାଟା ପିଇଦେବି। ଏଇଠି ଆମର ଭାଇଙ୍କ ପାଇଁ ଚୁଡ଼ା ଭଜା କରୁଛନ୍ତି। ଯେହେତୁ ଭାଇଙ୍କର ଆଜି ମଙ୍ଗଳବାର, ସେ ବିନା ପିଆଜ ରସୁଣ ସାଧା ଖାଉଛନ୍ତି, ତ ସେଥିପାଇଁ। ଆଉ ମୁଁ ଏଠି ସେ ଚୁଡ଼ା ଭଜାରେ ପକାଯିବ ତ ବାଦାମ ଗୁଡ଼ାକ ଛଡ଼ଉଛି। ବାପା କ'ଣ ନେଇକି ଆସିଛନ୍ତି? କ'ଣ ଏଇଟା କାହା ପାଇଁ? ତମ ପାଇଁ? ହଉ ଭାଇ। ସନ୍ଧ୍ୟାବେଳେ ଆମେ ଖାଇଦେଉଛୁ ଏଠି ପାମ୍ପଡ଼ି ଚାଟ୍, ଯେଉଁଟାକି ଭାଇ ନେଇକି ଆସିଛନ୍ତି ଶିବସାଗରରୁ। ଏଇଟା ବିନା ପିଆଜ ରସୁଣ। ଯଦି ଆପଣମାନେ ଅନୁଗୁଳରେ କିଏ ଅଛନ୍ତି, ତ ଶିବସାଗରରୁ ଏଇଟା ଟ୍ରାଏ କରିପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଛି।
ତୋତେ କିଏ କହିଲା ଖାଇବାକୁ? ତୁ ଖାଇଦେଲୁଣି।
ବି ଖାଇବା ପିଇବା ସରିଗଲାଣି ଆଉ ମୁଁ ରୁମ୍କୁ ପଳେଇ ଆସିଛି ଶୋଇବା ପାଇଁ। ତ ସବୁବେଳେ ଶୋଇବା ଆଗରୁ ମୁଁ କରିଦିଏ ମୋର ସ୍କିନ୍ କେୟାର ରାତିରେ। ତ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି ଆଉ ଏବେ ମୁଁ ଲଗାଉଛି ଟୋନର୍ଟା, କାହିଁକିନା ଫେସ୍ ୱାଶ୍ ପରେ ଟୋନର୍ ଲଗାଇବା ନିହାତି ଦରକାର। ତ ୟାକୁ ଟିକେ ଲଗେଇଦେବି। ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରିକିନା ଟୋନର୍ଟା ଫାର୍ଷ୍ଟ ମୁଁ ଲଗେଇଦେଲି। ମୁଁ ଫେସ୍ ୱାଶ୍ ପରେ ଟୋନର୍ଟା ନିହାତି ଲଗାଇବା ଦରକାର। ଆଉ ଏଇ ଟୋନର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ କାମା ଆୟୁର୍ବେଦାର ବି ଟୋନର୍ ଲଗାଏ। ଏଇଟା ଏବେ ମୁଁ ନୂଆ ନୂଆ ଟ୍ରାଏ କରୁଛି, ଦେଖିବା ଏହାର ରେଜଲ୍ଟ କେମିତି କ'ଣ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଏହାର 2ଟା ଡ୍ରପ୍ ହିଁ ମୁଁ ଫେସ୍ରେ ଲଗେଇଦେବି, ଏତିକି ହିଁ ମୋ ଫେସ୍ ପାଇଁ ଏନଫ୍। ତାପରେ ମୁଁ ଟିକେ ଏଠି ଲିପ୍ ବାମ୍ ଲଗେଇ ଦେଉଛି, କାହିଁକିନା ମୋ ଓଠ ସବୁବେଳେ ବହୁତ ଡ୍ରାଏ ରହୁଛି ନା, ସେଥିପାଇଁ ଟିକେ ଲିପ୍ ବାମ୍ଟା ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଥିଲା ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, love you all. ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।